Welcome to Madhusmita Education channel. ମୁଁ ଆଜି ତୁମକୁ ପ୍ରୟୋଜନକୈନ୍ଦ୍ରିକ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରୁଅଛି। ଏହି ପ୍ରୟୋଜନକୈନ୍ଦ୍ରିକ ଯେହେତୁ ମୋର ହେଲ୍ପଫୁଲ୍ ହେଇପାରିଛି, ତୁମମାନଙ୍କର ବି ହେଲ୍ପଫୁଲ୍ ହେଇପାରିବ ମୁଁ ଆଶା କରୁଅଛି। ମୋ ସେସନ୍କୁ ମୁଁ ଷ୍ଟାର୍ଟ କରୁଛି। ଏହା ମୋର ନିଜସ୍ୱ ଲେଖା ନୁହେଁ। ସାଧାରଣତଃ ଆମେ ଶିଶୁକୁ ପରିଣତ ମନୁଷ୍ୟର କ୍ଷୁଦ୍ର ସଂସ୍କରଣ ବୋଲି ମନେ କରିଥାଉ ଏବଂ ଶିଶୁ ଓ ବୟସ୍କ ମଣିଷର ଆବଶ୍ୟକତା ଏକା ବୋଲି ଧରିଥାଉ, ଯାହାକି ଆଦୌ ଠିକ୍ ନୁହେଁ। ଏପରିକି ମନସ୍ତତ୍ତ୍ୱବିତ୍ମାନେ ମତବ୍ୟକ୍ତ କରନ୍ତି ଯେ ଶିଶୁ ଓ ବୟସ୍କ ମଣିଷର ଆବଶ୍ୟକତା କେବେ ହେଲେ ସମାନ ନୁହେଁ। ସୁତରାଂ ଓଡ଼ିଆ ଭାଷା ସାହିତ୍ୟ ପାଠ୍ୟକ୍ରମରେ ପାଠ୍ୟ ବିଷୟବସ୍ତୁ ଗୁଡ଼ିକ ଏପରି ନିର୍ବାଚନ କରାଯିବା ଉଚିତ, ଯେପରି ଏହା ଶିଶୁମାନଙ୍କର ଆବଶ୍ୟକତାକୁ ପୂରଣ କରିପାରୁଥିବ। ଏଥିସହିତ ପାଠ୍ୟ ବିଷୟ ସମାଜର ଆବଶ୍ୟକତାକୁ ମଧ୍ୟ ପୂରଣ କରିବାକୁ ସମର୍ଥ ହେଉଥିବା ଆବଶ୍ୟକ। ତେଣୁ ଯେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଛାତ୍ରଛାତ୍ରୀମାନଙ୍କର ଓ ସମାଜର ପ୍ରୟୋଜନକୁ ଭିତ୍ତି କରି ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରିଥାଏ, ତାହାକୁ ପ୍ରୟୋଜନକୈନ୍ଦ୍ରିକ ପଦ୍ଧତି ବୋଲି ବିବେଚନା କରାଯାଏ। ଏହା ଏକ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅଟେ। ସୁବିଧା। ପ୍ରୟୋଜନ ଭିତ୍ତିକ କୈନ୍ଦ୍ରିକ ପଦ୍ଧତିର ସୁବିଧା ଗୁଡ଼ିକ ହେଲା: 1, ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କର ପ୍ରୟୋଜନ ଉପରେ ଗୁରୁତ୍ୱ ଦେଉଥିବାରୁ ଶିକ୍ଷାର୍ଥୀମାନେ ପାଠ୍ୟ ବିଷୟ ସମ୍ପର୍କିତ ଜ୍ଞାନାର୍ଜନ ପ୍ରତି ଅଧିକ ଆଗ୍ରହୀ ହୋଇଥାନ୍ତି। ଏହି ପଦ୍ଧତି ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ସମସ୍ୟା ସମାଧାନ ଦିଗରେ ଯଥେଷ୍ଟ ଭାବେ ସହାୟକ ହୋଇଥାଏ। ଏହି ପଦ୍ଧତି ଶିଶୁକୈନ୍ଦ୍ରିକ ନୀତିଗୁଡ଼ିକୁ ଗୁରୁତ୍ୱ ଦେଇଥାଏ, ଯାହାକି ଏକାନ୍ତ କାମ୍ୟ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏହି ପଦ୍ଧତି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏକ ଯଥାର୍ଥ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅଟେ। ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କର କଲ୍ୟାଣ ଓ ସମାଜର ହିତ ସାଧନ ଦୃଷ୍ଟିରୁ ଏହା ଏକ ଉପାଦେୟ ପଦ୍ଧତି ଅଟେ। ଅସୁବିଧା କ'ଣ ରହିଲା ନା, ପ୍ରୟୋଜନ କୈନ୍ଦ୍ରିକ ପଦ୍ଧତିର ଅସୁବିଧା ହେଉଛି ଶିକ୍ଷାର୍ଥୀମାନଙ୍କ ବ୍ୟକ୍ତିଗତ ପ୍ରୟୋଜନକୁ ପ୍ରତ୍ୟେକ ପରିସ୍ଥିତିରେ ପୂରଣ କରିବା ଏକ ପ୍ରଶ୍ନବାଚୀ ଅଟେ। ଶିକ୍ଷାର୍ଥୀମାନଙ୍କର ରୁଚି, ଆଗ୍ରହ, ଆବଶ୍ୟକତା ଓ ସାମର୍ଥ୍ୟ ହିଁ ବ୍ୟକ୍ତିଗତ ପାର୍ଥକ୍ୟ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ହୋଇଥିବାରୁ ଏହି ପଦ୍ଧତି ଦ୍ୱାରା ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଉପକୃତ ହୋଇନଥାନ୍ତି, ଯାହାକି ଏହି ପଦ୍ଧତିର ଏକ ବିଶେଷ ଦୋଷ ତ୍ରୁଟି ଅଟେ। ଏହି ପଦ୍ଧତି ନିମନ୍ତେ ଉପଯୁକ୍ତ ଦକ୍ଷ ଶିକ୍ଷକଙ୍କର ଅଭାବକୁ କୌଣସି ଭାବେ ଏଡ଼ାଇ ଦିଆଯାଇ ନପାରେ। ଏହି ପଦ୍ଧତି ବାସ୍ତବତା ଦୃଷ୍ଟିକୋଣରୁ ଏକ ଯଥାର୍ଥ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନୁହେଁ। ଏହି ପଦ୍ଧତି ଏକ ସମୟବ୍ୟୟୀ ପଦ୍ଧତି ଅଟେ। ପିଲାମାନେ, ଯଦି ଏହି ପ୍ରୟୋଜନ କୈନ୍ଦ୍ରିକ ପଦ୍ଧତି ତୁମର ହେଲ୍ପଫୁଲ୍ ହେଉଛି, ଦେନ୍ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବ। Thanks for watching my YouTube channel.